ସ୍ୱାଗତ କରୁଛି ମୁଁ ସବ୍ୟସାଚୀ। ଜୀବନରେ କିପରି ଲକ୍ଷ୍ୟକୁ, କିପରି ନିଜ ଗୋଲ୍କୁ ନିର୍ଦ୍ଧାରଣ କରିବେ, ସେଇ ବିଷୟରେ ଆଜି ସେଇ ଟପିକ୍ ଉପରେ ଆମେ ଆଜି ଡିସ୍କସ୍ କରିବା, ଆଲୋଚନା କରିବା। ତ ଆଜିର ଏପିସୋଡ଼ ହେଉଛି, ଆଜିର ବିଷୟ ହେଉଛି ଲକ୍ଷ୍ୟ। ଜୀବନରେ ଲକ୍ଷ୍ୟକୁ ବାଛିବା ପାଇଁ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ସଫଳତା ଲାଗି ଲେଖନ୍ତୁ। ଗୋଟେ ପେପର୍ ହେଉ, କାଗଜ, ଖାତା, ଡାଏରୀ ହେଉ, ପ୍ରଥମେ ଆପଣ ଲେଖନ୍ତୁ। ପ୍ରଥମ କରି କହିବି, ନିଜ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଏବଂ ସମସ୍ତ ଶାରୀରିକ ଓ ମାନସିକ ଶକ୍ତି ସେଥିରେ ଲଗାଇ ଦିଅନ୍ତୁ। ତାହେଲେ ମିଳିବାକୁ ଥିବା ସଫଳତାକୁ କେହି ରୋକିପାରିବେ ନାହିଁ। ଦେଖନ୍ତୁ, ମୁଁ ଯାହା କହିଲି ଇଏ ନିରାଟ ସତ୍ୟ କଥା। ଆପଣ ଲକ୍ଷ୍ୟ କରିଥିବେ, ବହୁତ ବିଖ୍ୟାତ ଔପନ୍ୟାସିକ, ଲେଖକ, ବିଶିଷ୍ଟ କବି ଏବଂ ବିଶିଷ୍ଟ ବିଜନେସମ୍ୟାନ୍, ବ୍ୟବସାୟୀମାନେ ଦେଖିଥିବେ ଆପଣ, ସେମାନେ ଲକ୍ଷ୍ୟକୁ ଯାହା ଭାବିଥିବେ କରିବା ପାଇଁ, ସେମାନେ ତାଙ୍କର ସମସ୍ତ ଶକ୍ତି, ସମସ୍ତ ମାନସିକ ଶକ୍ତି, ଶାରୀରିକ ଶକ୍ତି ସେଇଥିରେ ହିଁ ସେମାନେ ଲଗେଇ ଦିଅନ୍ତି। ଆପଣଙ୍କ ବୟସ ଯାହା ବି ହୋଇଥାଉ ନା କାହିଁକି, ତାହା 18 ବର୍ଷ ହୋଇଥାଉ ନା 81 ବର୍ଷ ହୋଇଥାଉ, ଆପଣଙ୍କ ବୟସ 18 ବର୍ଷ ହୋଇଥାଉ ନା 81 ବର୍ଷ ହୋଇଥାଉ, ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନ ସୁଖରେ ବିତୁ, ଯଦି ଆପଣ ଜୀବନରେ ସମ୍ପୂର୍ଣ୍ଣ ମଜା ଉଠାଇବାକୁ ଚାହାନ୍ତି ଏବଂ ଭଗବାନ ଯେଉଁ ମାନବ ଜୀବନ ଦେଇଛନ୍ତି ତାହାର ପୁରା ଆନନ୍ଦ ନେବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଆଜି ହିଁ ବସି ନିଜ ଜୀବନର ଲକ୍ଷ୍ୟ ସମ୍ପର୍କରେ ଲେଖି ନିଅନ୍ତୁ। କିଛି ବ୍ୟକ୍ତି ଅଛନ୍ତି, ଏହା ଭାବିଥାନ୍ତି କି ଜୀବନର ଲକ୍ଷ୍ୟ ସମ୍ପର୍କରେ ଲେଖିବା ଉଚିତ, କିନ୍ତୁ ଆଉ କିଛି ଭାବନ୍ତି ଲେଖିବା ଆବଶ୍ୟକ ନାହିଁ, ଜୀବନ ତ ସେମିତି ଯେମିତି କଟିଯିବ, ପୁଣି ଆମେ ଲକ୍ଷ୍ୟ ଲେଖିକରି କ'ଣ କରିବା, ଏସବୁ ଭାବନ୍ତି। ବଟ୍ ଅନ୍ୟ ପ୍ରକାର ଲୋକ ବି ଅଛନ୍ତି ଯେଉଁମାନେ ଏହା ଚିନ୍ତା କରିଥାନ୍ତି କି ପ୍ରଭୁ ଆମ ଜୀବନରେ ଯାହା କିଛି ଦେଇ ଲେଖିଛନ୍ତି ତାହା ହିଁ ଘଟିବ। ଏପରି ସ୍ଥଳେ ଆମେ ନିଜ ଲକ୍ଷ୍ୟକୁ କାଗଜ ଲେଖିବା, ତା ସେଥିରୁ ଲାଭ ମିଳିବ। ତ କ'ଣ ଲାଭ ମିଳିବ? ଏଭଳି ଚିନ୍ତାଧାରାର ବ୍ୟକ୍ତି ନିଜ ଜୀବନ କୌଣସି ଉଦ୍ଦେଶ୍ୟ ବିନା ବଞ୍ଚିଥାନ୍ତି ଏବଂ ସେମାନଙ୍କ ଜୀବନ ଖୁସି ମଧ୍ୟ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ବାସ୍ତବରେ ଆନନ୍ଦମୟ ହେଉ, ତେବେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଏହା ଯେ ଆପଣ ବସି ନିଜ ଜୀବନର ଲକ୍ଷ୍ୟ ଏକ ସାଦା କାଗଜରେ ଲେଖିଦିଅନ୍ତୁ, ଗୋଟେ ଡାଏରୀରେ ଲେଖିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆମେ ଲକ୍ଷ୍ୟ କଥା କହୁ ଏବଂ ଏହି ସମ୍ପର୍କରେ ନିଜ ବନ୍ଧୁ, ସହପାଠୀ, ପରିବାର ସଦସ୍ୟ ଏବଂ ଘନିଷ୍ଠ ମିତ୍ରଙ୍କ ସହିତ ଆଲୋଚନା କରିଥାଉ, ତେବେ ସେହି ସମୟରେ ଅଧିକାଂଶ ଲୋକ କ'ଣ କରନ୍ତି ନା, ତ ଲକ୍ଷ୍ୟ ସମ୍ପର୍କରେ ଚର୍ଚ୍ଚା କଲାବେଳେ ଆପଣ ସଙ୍ଗେ ସଙ୍ଗେ ଅନ୍ୟ ବ୍ୟକ୍ତିଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ପଚାରିବାରେ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଏଇଟା ବହୁତ ବଡ଼ ମସ୍ତ ବଡ଼ ଭୁଲ। ମୋର ବିଶ୍ୱାସ ଯେ ଯଦି ଆପଣ ନିଜ ଜୀବନକୁ ଆହୁରି ଆନନ୍ଦମୟ, ରହସ୍ୟମୟ, ଉଲ୍ଲାସମୟ ତଥା ସମ୍ପୂର୍ଣ୍ଣ ଭାବରେ ସଫଳ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଜୀବନର ଲକ୍ଷ୍ୟ ନିଜେ ହିଁ ଲେଖିବାକୁ ପଡ଼ିବ। ତ ଅନ୍ୟ ଲୋକ ଲକ୍ଷ୍ୟ କ'ଣ ଅଛି, କ'ଣ ତାଙ୍କ ଜୀବନରେ ଲକ୍ଷ୍ୟ ପ୍ରାପ୍ତିର ଇଚ୍ଛା ଅଛି, ଏସବୁ କଥାକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। କେବଳ ନିଜ କଥା ଭାବନ୍ତୁ ଏବଂ ନିଜ ଲକ୍ଷ୍ୟ ପ୍ରାପ୍ତି ଉପରେ ଚିନ୍ତା କରନ୍ତୁ। ଆପଣ ନିଜର କୌଣସି ଲକ୍ଷ୍ୟ ବନାନ୍ତୁ ଏବଂ ସେହି ଲକ୍ଷ୍ୟ ବାସ୍ତବରେ ଆପଣଙ୍କୁ ଆକର୍ଷିତ କରୁଥାଏ ଏବଂ ତାହା ଯଦି ପୂରଣ ହୋଇଯାଏ, ତେବେ ଆପଣଙ୍କୁ ବହୁତ ଖୁସି ମିଳିବ। ଏଇ ଭାବନା ବା ଚିନ୍ତାଧାରାକୁ ସବୁବେଳେ ମନେ ରଖନ୍ତୁ ଏବଂ ଏହା ନିଶ୍ଚିତ ହୁଅନ୍ତୁ ଯେ ମୋତେ ତ ନିଜ ଜୀବନର ଲକ୍ଷ୍ୟ ହାସଲ କରିବାକୁ ହିଁ ହେବ। ବୁଝିହେଲା? ଦେଖନ୍ତୁ, କିନ୍ତୁ ଦୁର୍ଭାଗ୍ୟର କଥା କ'ଣ ଯେ ଏହାର ପ୍ରାୟତଃ ଠିକଣା ହିଁ ନଥାଏ। ତେଣୁ ଆଜି ଆପଣ ଏହା ଚିନ୍ତା କରନ୍ତୁ କି ଆପଣଙ୍କ ଜୀବନରେ ଏକ ଜବରଦସ୍ତ ପରିବର୍ତ୍ତନ ଘଟୁଛି, ଆସୁଛି, ସେହି ପରିବର୍ତ୍ତନ ଲାଭଦାୟକ ହେବ।
ଆନନ୍ଦମୟ ହେବ ଏବଂ ଆପଣଙ୍କ ଜୀବନରେ ଖୁସି ଆଣିବ। କିନ୍ତୁ ଏସବୁ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆପଣ ନିଜ ଲକ୍ଷ୍ୟକୁ ନିର୍ଦ୍ଧାରଣ କରିନେବେ ଏବଂ ଏହି ଲକ୍ଷ୍ୟ ପ୍ରାପ୍ତି ଲାଗି ପୁରା ଦମରେ ଲାଗି ପଡ଼ିବେ। କେଉଁ ବୟସରେ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଏବଂ କିପରି ନିର୍ଦ୍ଧାରଣ କରିବା, ଏଭଳି ଅନେକ ପ୍ରଶ୍ନ ଆପଣ ମନ ଭିତରେ ଉଙ୍କି ମାରୁଥିବ। କିନ୍ତୁ ଆପଣ ଏହି ପ୍ରଶ୍ନ ଗୁଡ଼ିକୁ ଗୁରୁତ୍ୱ ନ ଦେଇ ତୁରନ୍ତ ଏହି କଥାରେ ସହମତ ହୁଅନ୍ତୁ ଯେ ଲକ୍ଷ୍ୟ ନିର୍ଣ୍ଣୟ କରିବା ସେହି ବ୍ୟକ୍ତିମାନଙ୍କର କାର୍ଯ୍ୟ ଯେଉଁମାନେ ଜୀବନରେ ସଫଳତା ପାଇବାକୁ ଚାହାନ୍ତି। ଓକେ, ବୁଝିହେଲା ନା? ଟିକେ ଚିନ୍ତା କରନ୍ତୁ, ଯଦି ଲକ୍ଷ୍ୟ ନ ରହିବ ତେବେ ଆପଣଙ୍କ ଜୀବନରେ କ'ଣ କ'ଣ ହାସଲ କରିବାର ପ୍ରେରଣା ରହିବ? କିଛି ଜାଣିପାରିବେ ନାହିଁ। ଏଥିପାଇଁ ବୟସ ଯାହା ହେଉନା କାହିଁକି, ବୟସକୁ ପରବାହ ନକରି ନିଜର ଲକ୍ଷ୍ୟ ନିର୍ଦ୍ଧାରଣରେ ଲାଗିପଡ଼ନ୍ତୁ ତୁରନ୍ତ। ସର୍ବପ୍ରଥମେ ତ ଆପଣଙ୍କୁ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ, ତାପରେ ଲକ୍ଷ୍ୟକୁ ପ୍ରାପ୍ତ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାକୁ ପୁରା କରିବା ଲାଗି ଯେତେବେଳେ ଆପଣ ପୁରା ଦମରେ ଲାଗିଯିବେ ତ ଏହା ନିଶ୍ଚିତ ଯେ ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଲକ୍ଷ୍ୟ ପୂରଣ ହେବ। ଦେଖନ୍ତୁ, ଏମିତି କିଛି କଥା ଚିନ୍ତା କରନ୍ତୁ ନାହିଁ କି ମୋ ଜୀବନର ଲକ୍ଷ୍ୟ ତ ଭଗବାନ ଯେପରି ଚଳାଇବେ ସେପରି ଚାଲିବ। ନା, ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ, କିନ୍ତୁ ଏକଥାକୁ ସବୁବେଳେ ମନେ ରଖନ୍ତୁ ଯେ ଭଗବାନ ମଧ୍ୟ ସେହି ବ୍ୟକ୍ତିଙ୍କୁ ସହାୟ କରିଥାନ୍ତି ଯିଏ ନିଜେ ନିଜକୁ ସହାୟତା କରିଥାଏ। ଏହି କଥାକୁ ଧ୍ୟାନରେ ରଖି ଆପଣ ନିଜ ଜୀବନର ଲକ୍ଷ୍ୟକୁ ଏକ ସାଦା କାଗଜରେ ଲେଖି ନିର୍ଦ୍ଧାରଣ କରିନେଲେ ଆପଣ ଏକ ଧାବମାନ ସୁବର୍ଣ୍ଣ ମୁହୂର୍ତ୍ତ ଓ ସୁଖମୟ ଭବିଷ୍ୟତ ଜୀବନରେ ବା ଜୀବନର ପରିକଳ୍ପନା କରି ପାଇଯିବେ, ଯାହା ଆପଣଙ୍କ ନିଜ ଲକ୍ଷ୍ୟ ଉପରେ ହିଁ ଆଧାରିତ। ତେଣୁ ପ୍ରିୟ ଶ୍ରୋତାଗଣ, ବନ୍ଧୁଗଣ, ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଏଭଳି କିଛି ମୁହୂର୍ତ୍ତ ଆସୁ ଯାହା ଆପଣଙ୍କୁ ରୋମାଞ୍ଚିତ କରିବ, ଜୀବନରେ ଏଇଭଳି ଆନନ୍ଦ ଆସୁ ଯାହା ଆପଣଙ୍କ କଳ୍ପନା କରୁଛନ୍ତି, ଏଭଳି ଅନେକ ଅଭିଜ୍ଞତା ହାସଲ କରିବାରେ ଆପଣଙ୍କର ଆକାଂକ୍ଷା ରହିଛି, ତେବେ ଏହିସବୁ ଆକାଂକ୍ଷା ପୂରଣ କରିବାର ପ୍ରଥମ ପଦକ୍ଷେପ ହେଲା ଯେ ଗୋଟେ ସାଧା କାଗଜରେ, ଗୋଟେ ଡାଏରୀରେ ଆପଣଙ୍କ ଲକ୍ଷ୍ୟ ଲେଖିଦିଅନ୍ତୁ। କିନ୍ତୁ ମୋ ମତରେ ଯେତେବେଳେ ବ୍ୟକ୍ତି ନାବାଳକରୁ ସାବାଳକ ହୋଇଥାଏ ନା, ସେହି ସମୟରେ ନିଜ ନିଜର ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବାର ଯାତ୍ରା ଆରମ୍ଭ ହୋଇଥାଏ। ଏ ଯାତ୍ରାରେ ମଧ୍ୟ ସମୟକୁ ସମୟ କିଛିଟା ପରିବର୍ତ୍ତନ ଆବଶ୍ୟକ ହୋଇଥାଏ, କିନ୍ତୁ ଜୀବନର ଲକ୍ଷ୍ୟ ଲେଖିଲା ବେଳେ ସେହି ସମୟ ଆରମ୍ଭ ହୋଇଯାଇଥାଏ ଯେତେବେଳେ ଆପଣ ସାବାଳକ ହୋଇଯାଆନ୍ତି। ଏଭଳି ଅନେକ ପାଠକ ବି ଆସିବେ ଯେଉଁମାନେ ଦୀର୍ଘ ଦିନ ହେଲା ସାବାଳକ ହୋଇଥିବେ। କ'ଣ ସେମାନେ ଆଜି ସେମାନଙ୍କର ଲକ୍ଷ୍ୟ ଲେଖିବେ ନା ଅତିବାହିତ ହୋଇଯାଇଥିବା ଅତୀତର କଥାକୁ ମନେ ପକାଇ ଚୁପ୍ ରହିବେ? ଫ୍ରେଣ୍ଡସ୍, ଅତୀତ କଥା ଭାବନ୍ତୁ ନାହିଁ, ବରଂ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ସର୍ବପ୍ରଥମେ ଏହା ବିଶ୍ୱାସ କରନ୍ତୁ କି ଆପଣଙ୍କର ନିଜ ଜୀବନ ଲକ୍ଷ୍ୟ ନିର୍ଦ୍ଧାରଣର ସମୟ ସେହି ସମୟରୁ ଆରମ୍ଭ ହୋଇଥାଏ ଯେଉଁଦିନ ଆପଣ ଭାବିନେବେ ଯେ ମୁଁ ମୋ ଜୀବନ ଲକ୍ଷ୍ୟ ଲେଖିନେବି। ଅତଏବ ଆପଣ ଯେବେ ବି ପ୍ରାପ୍ତବୟସ୍କ ହୋଇଥାନ୍ତୁ, ସେହି ସମୟକୁ ବା ସେହି ସମୟରୁ ହିଁ ଆପଣ ନିଜ ଲକ୍ଷ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆପଣାଇବା ଆରମ୍ଭ କରନ୍ତୁ। ଯଦି ଆପଣ ଦୀର୍ଘ ଦିନ ହେଲା ପ୍ରାପ୍ତବୟସ୍କ ହୋଇଯାଆନ୍ତି, ତେବେ ନିଜ ଜୀବନ ଲକ୍ଷ୍ୟ ଆଜି ହିଁ ନିର୍ଦ୍ଧାରଣ କରନ୍ତୁ। କିନ୍ତୁ ଆପଣଙ୍କ ସହ ସମ୍ପର୍କରେ ଯେଉଁ ପ୍ରାପ୍ତବୟସ୍କ ବ୍ୟକ୍ତି ବି ଆସୁଅଛି, ସେମାନଙ୍କୁ ବି ପ୍ରେରଣା ଦିଅନ୍ତୁ ଯେ ସେ ବି ନିଜ ଜୀବନର ଲକ୍ଷ୍ୟକୁ ଲେଖିବେ। ଜୀବନକୁ ମଧୁମୟ ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ତେବେ ଜୀବନ ଲକ୍ଷ୍ୟ ତୁରନ୍ତ ଲେଖିବା ଆବଶ୍ୟକ। ଆପଣ ଯେକୌଣସି ବୟସର ବ୍ୟକ୍ତି ହୋଇଥାନ୍ତୁ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ ନା କାହିଁକି, ସମସ୍ତେ ନିଜ ଜୀବନ ଲକ୍ଷ୍ୟକୁ ଗୋଟେ ସାଧା କାଗଜ ଲେଖିବା ନିହାତି ଆବଶ୍ୟକ। ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ନିଜ ଜୀବନ ଲକ୍ଷ୍ୟ ନିର୍ଦ୍ଧାରଣ ଲାଗି ଉପଯୁକ୍ତ। ଟିକିଏ ଚିନ୍ତା କରନ୍ତୁ କି ଆପଣ ବହୁତ କିଛି ପାଇବାକୁ ଚାହୁଁଛନ୍ତି, ତ କିଛି ତ ନିଶ୍ଚିତ ପାଇବେ, କିନ୍ତୁ କ'ଣ ପାଇବାକୁ ଚାହୁଁଛନ୍ତି ସେହି ବିବରଣୀ କାଗଜରେ ଲେଖିବାକୁ ହେବ। ଆମେ ଜୀବନରେ ପ୍ରତି ମୋଡ଼ରେ କ'ଣ ସଫଳତା ହାସଲ କରିବା ଇଚ୍ଛା କରୁଛେ, ଯଦି ଲେଖିବାନି ତେବେ ସେହି ସଫଳତା ପାଇବା କିପରି? ତେଣୁ ସବୁ ବୟସର ପାଠକଙ୍କୁ, ଶ୍ରୋତାଗଣଙ୍କୁ ଉପଦେଶ ଦିଆଯାଉଛି କି, ମୁଁ କହୁଛି କି ଯେ ସେମାନେ ସାଧା କାଗଜରେ ଗୋଟେ ଡାଏରୀରେ ନିଜର ଲକ୍ଷ୍ୟକୁ ଲେଖିଦିଅନ୍ତୁ, ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରନ୍ତୁ ଏବଂ ତ ଲେଖିକି କାନ୍ଥରେ ମାରିଦିଅନ୍ତୁ ଏବଂ ସେଇ ଦିଗ୍ଦର୍ଶନ ଚାଲନ୍ତୁ, ଦେଖିବେ ନିଶ୍ଚୟ ଲକ୍ଷ୍ୟକୁ ହାସଲ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ଟ 1 ଏପିସୋଡ଼ ଲକ୍ଷ୍ୟ ଜୀବନର ଯେଉଁ ମୁଁ କହିଲି ଯାହା ବି, ଇଏ ହେଉଛି ପାର୍ଟ 1 ଭିଡ଼ିଓରେ ପାର୍ଟ 1। ପାର୍ଟ 2 ଭିଡ଼ିଓରେ ଏହାର ସେକେଣ୍ଡ ପାର୍ଟଟା ଆସିବ। ତାପରେ କ'ଣ କ'ଣ ଲେଖିବେ, କେମିତି ଲେଖିବେ, କେତେ ବୟସରୁ ଆରମ୍ଭ କରିବେ, ତା'ର କ'ଣ ଫାଇଦା ମିଳିବ ଲେଖିଲେ, ଆମେ କିପରି ମୋଟିଭେସନ୍ ପାଇପାରିବା, ତ ସେଇ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଏଇଟା ହେଉଛି first part. So God bless you friends, all the best, thank you, Jay Hind, ରହିଲି।